କଳିଙ୍ଗ।
ନନା ଆମର।
ସେମାନେ କହୁଛନ୍ତି ମହିଳା
ସାର୍ ହେଉଛନ୍ତି ଆମର ସେକ୍ରେଟାରୀ।
ଆଜ୍ଞା।
ଆମର ମହିଳା ଆମର ପାର୍ଟ ଅଫ୍ ଆମର ମାନେ
ମୁଁ କଥା ହେଇଯାଉଛି, ଆପଣ ଏଟା କିଛି ଦେଇନାହାନ୍ତି, ଦେଇନାହାନ୍ତି।
ନା, ଏଇଟା ଆକ୍ଚୁଆଲି ପୁରା ଆମର ଟୋଟାଲି ଆମ ନିଜସ୍ୱ ଫଣ୍ଡ ଆଉ ତାପରେ ମଝିରେ 15,000 ଟଙ୍କା ଦେଇଛନ୍ତି।
ଗୋଟେ କିୟଦଂଶ ନ୍ୟୁରୋଥେରାପି ଯେଉଁଟା ଟିକେ ମଡ଼ିଫିକେସନ୍ ତାର ହେଇଛି, ନୂଆ ହେଇଛି। ତେଣୁ ଆବଶ୍ୟକ ରହିଛି ଯେ ଆୟୁର୍ବେଦ ମଧ୍ୟ, ଆୟୁର୍ବିଜ୍ଞାନ ମଧ୍ୟ ସେଭଳିଆ ନୂତନତ୍ୱ ତାର ପାଉ। ପୁରାତନ ଆୟୁର୍ବିଜ୍ଞାନ ବର୍ତ୍ତମାନ ତାର ଏଇ ପାଶ୍ଚାତ୍ୟ ବିଜ୍ଞାନ ଭଳି ତାର ନୂତନତ୍ୱ ସୃଷ୍ଟି ହେଉ। ତା ଭିତରେ ଲୋକମାନେ ନୂତନତ୍ୱ ସୃଷ୍ଟି ହେଲେ ଲୋକମାନେ ଆଗ୍ରହ ଏବଂ ଆକର୍ଷଣ ତା ପ୍ରତି ରହିବ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆଜିର ଦିନରେ ଆପଣମାନେ ସେଇ ଭାରତବର୍ଷର ଯେଉଁ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଆୟୁର୍ବିଜ୍ଞାନ, ତା ଭିତରେ ଲୋକମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିଲା। ଆଜି ଆମେ ତାଠୁ ଟିକେ ଦୂରରେ ରହି ପାଶ୍ଚାତ୍ୟ ବିଜ୍ଞାନର ଅନୁକରଣରେ ଆମେ ଅନୁସରଣ କରିକି ତାକୁ ଆମେ ଆଜି ବହୁ ରୋଗର ଶିକାର ହେଇଛୁ। ତେଣୁ ସେ ପୁରାତନ ପଦ୍ଧତି, ଯୋଗ, ନେଚୁରୋପାଥି ଏବଂ ଆୟୁର୍ବେଦିକ ଚିକିତ୍ସା ଉପରେ ଆପଣମାନେ ସମସ୍ତେ ଟିକେ ଫୋକସ୍ କରନ୍ତୁ। ସମସ୍ତଙ୍କୁ ନିବେଦନ କରିବି। ନିଶ୍ଚିତ ଭାବରେ ଲଙ୍ଗ ରନ୍ରେ ହେଲେ ମଧ୍ୟ ତା'ର ସଫଳ ସୁଫଳ ଆପଣଙ୍କୁ ମିଳିବ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପୁରାତନ ସଂସ୍କୃତି ସଭ୍ୟତାକୁ ଆପଣାନ୍ତୁ। ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ହୃଦୟରେ ଧରି ଭାରତବର୍ଷର ଅଖଣ୍ଡତା, ଐକ୍ୟକୁ ସମଗ୍ର ବିଶ୍ୱରେ ବିଶ୍ୱବିଦିତ କରନ୍ତୁ ସମସ୍ତଙ୍କୁ।
ଦିନିଆ ମାଗଣା ଆୟୁର୍ବେଦ ଶିବିର, ତା ଦେହରୁ କୋଟାରୁ, ସୁଦୂର କୋଟାରୁ ଡକ୍ଟର ମନୋଜ ଶର୍ମା, ଯେ ଆମର ଭାରତ ବିଖ୍ୟାତ ଜଣେ ଆୟୁର୍ବେଦିକ ସ୍ପେଶାଲିଷ୍ଟ, ସିଏ ଆସିଛନ୍ତି। ତା ଛଡ଼ା ଆମର ଏଠି ଆମ ସ୍ଥାନୀୟ ଡକ୍ଟର କ'ଣ?
ପୃଥ୍ୱୀରାଜ।
ପୃଥ୍ୱୀରାଜ ସିଂ।
ସ୍ଥାନୀୟ ଡକ୍ଟର ପୃଥ୍ୱୀରାଜ ସିଂ ମଧ୍ୟ ଏଠି ଅଛନ୍ତି। ତାଙ୍କ ସହିତ ତାଙ୍କ ଟିମ୍ ଆସିଛନ୍ତି। ତେଣୁ ତାଙ୍କର ସ୍ନାୟୁଜନିତ ରୋଗ ଯେଉଁମାନଙ୍କର ସବୁ ରହିଛି, ସ୍ନାୟୁଜନିତ ରୋଗ ଯେମିତି ଅଣ୍ଟା ପ୍ରୋବ୍ଲେମ୍ ଥାଏ ଲୋକଙ୍କର, ଇଏ ହେଲେ ଆମର ସର୍ଜରୀ କରିବାକୁ ପଡ଼େ, ଆଣ୍ଠୁଗଣ୍ଠି ରୋଗ ଯେଉଁମାନେ ରହିଛି, ସେମାନଙ୍କ ବିନା ଅସ୍ତ୍ରୋପଚାରରେ ଯେଉଁ ଚିକିତ୍ସା ଅଛି, ଆୟୁର୍ବେଦିକ ଚିକିତ୍ସା, ଅତି ସୁନ୍ଦର ଭାବରେ ଚିକିତ୍ସା କରିପାରିବେ। ଏବଂ ଡକ୍ଟର ମନୋଜ ଶର୍ମା କୋଟାରୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ତେଣୁ ଏଇଟା ବହୁତ ଅଭିନବ ସୁଯୋଗ, ଅତି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁ ସୁଯୋଗଟା ଶ୍ରୁତି ମହିଳା ସମିତି ଆମର କଳିଙ୍ଗ ବିହାର କେ 5 ଅଞ୍ଚଳକୁ, କଳିଙ୍ଗ ବିହାର ଅଞ୍ଚଳକୁ, କେବଳ ତ କେ 5ରେ ସୀମିତ ନୁହେଁ, କଳିଙ୍ଗ ବିହାର ଅଞ୍ଚଳକୁ ଆଣିପାରିଛନ୍ତି। ଅନେକ ମଧ୍ୟ ଆମର ରୋଗୀ ଯେଉଁମାନେ ସବୁ ଚିକିତ୍ସା ଆଶା ରଖିଛନ୍ତି, ଝାଡ଼ଖଣ୍ଡ ଆଉ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସକାଳୁ ଆସି ଏକତ୍ରିତ, ଅନୁଗୁଳରୁ ବି ଆସିଛନ୍ତି। ଆଉ ଏଇଟା ଆମର ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ଉପକୃତ ହେବେ। ଆଉ ଆମ ଏଲୋପାଥିକ୍ ଠାରୁ ଲୋକ ନିଶ୍ଚିତ ଭାବରେ ଦୂରେଇ ଯାଇ ବର୍ତ୍ତମାନ ଆୟୁର୍ବେଦୀୟ ଚିକିତ୍ସା କରୁଛନ୍ତି, ନେଚୁରୋପାଥି ଚିକିତ୍ସା କରୁଛନ୍ତି, କାହିଁକିନା ତା ଦେହରେ ଯେଉଁ ସାଇଡ଼୍ ଇଫେକ୍ଟ ତା ଦେହରେ କିଛି ନାହିଁ। ପ୍ରକୃତି ଆମକୁ ଯେଉଁ ସବୁ ଦେଇଛି ସୁବିଧା ସୁଯୋଗ, ପ୍ରକୃତିରେ ଯାହା ସବୁ ଆଭେଲେବୁଲ୍ ଅଛି, ଫଳ, ଫୁଲ, ଅନ୍ୟାନ୍ୟ ଯେଉଁ ଜଡ଼ିବୁଟି, ଏଗୁଡ଼ାର ବ୍ୟବହାର କରିକିରି କେମିତି ଆମକୁ ଚିକିତ୍ସା କରାଯାଇପାରିବ ଏବଂ ନିରୋଗ ଜୀବନଯାପନ କରିପାରିବା, ସେ ସମ୍ପର୍କରେ ଆମର ଯେଉଁ ସ୍ନାୟୁଜନିତ ରୋଗରେ ବହୁତ ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କ ସେଥିପାଇଁ ବହୁତ ଡାକ୍ତରଖାନା ଦୌଡ଼ନ୍ତି ଆଉ ଅନେକ ସମୟରେ ଅସ୍ତ୍ରୋପଚାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ସେସବୁ ଯଦି ନ ହୋଇକିରି ଲୋକ ଚିକିତ୍ସା ଭଲ ହେଇପାରିବେ, ତାହେଲେ ବହୁତ ଭଲ ସୁଯୋଗ। ଆଉ ଆମେ ଆଶା କରୁଛୁ ଲୋକ, ସ୍ଥାନୀୟ ଲୋକମାନେ ଏ
आयुर्वेदिक न्यूरोथेरेपी जो अपनी थेरेपी खुद की है, ये इसको अपन ने लॉन्च कर रखी है और।
इसमें बिना ऑपरेशन के, इसमें बैक पेन है, सर्वाइकल है और नी पेन है, जो आजकल जनरल डिजीज़ है, इसमें बिना ऑपरेशन के, जहाँ पे डॉक्टर्स अपने को ऑपरेशन का बोलते हैं, इसके थेरेपी से ही ठीक कर देते हैं।
मैम, कौन कौन सा डिजीज यहाँ पर रिकवरी होता है, जैसे frozen shoulder, L4 L5 slip disc, spondylitis, cervical ये?
और हाँ, slip disc है, सर्वाइकल है, एवीएन वगैरह सभी है, जिसमें कि डायमीटर्स वगैरह इनमें कम हो जाते हैं। उसके काफ़ी कम से कम टाइम में हम लोग उसको 7 डेज़ में रिजल्ट सामने लेकर के आते हैं। और एमआरआई वगैरह होती है तो वो उसको वापस कुछ टाइम के लिए बुलाते हैं और उसके एमआरआई भी नॉर्मल करके सामने लेकर के आते हैं।
मतलब जिस पेशेंट को एलोपैथिक डॉक्टर ने बोल दिया सर्जरी के अलावा तेरे पास कोई चारा नहीं, तो सर्जरी।
हाँ।
ସିଂ, ଆଶୁ ଆରୋଗ୍ୟମ ଆୟୁର୍ବେଦିକ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ଆଉ ଏଇ ଯେଉଁ ଜିନିଷଟା ଆମେ ଆଜି ଅର୍ଗାନାଇଜ୍ କରିଛେ ଓଡ଼ିଶାରେ, ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯିଏ ସାର୍ଙ୍କୁ ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ ଆମେ କରେଇଲୁ, ଦେଖିଲେ ଆପଣ ଯାହାକୁ, ସେ ହେଉଛନ୍ତି ଭାରତର ଜଣେ ରାଷ୍ଟ୍ରଗୁରୁ ଆଉ ହେଉଛନ୍ତି ଆୟୁର୍ବେଦ ନ୍ୟୁରୋଥେରାପିର ଫାଦର। ଆଉ ଯଦି ଆପଣ ତାଙ୍କ ରେକର୍ଡ ଦେଖିବେ, ତାହେଲେ ବହୁତ ସାରା ପେସେଣ୍ଟ, ମାନେ ଥାଉଜେଣ୍ଡସ୍ ଅଫ୍ ପେସେଣ୍ଟ ଆସିକି ଯେତେ ସବୁ ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ଅଛି, ଯେଉଁମାନଙ୍କୁ ଏଭିଏନ୍ ପ୍ରୋବ୍ଲେମ୍ ଅଛି, ସେମାନେ ଠିକ୍ ହେଇକି ଯାଇଛନ୍ତି। ଏଭିଏନ୍ ଏଭେସ୍କୁଲାର ନେକ୍ରୋସିସ୍, ଯେଉଁଥିରେ କି ଅପରେସନ୍ ମ୍ୟାଣ୍ଡାଟୋରି, ଯେଉଁଥିରେ ତା ଦେହରେ ଏଲୋପାଥିକରେ କୌଣସି ଟ୍ରିଟମେଣ୍ଟ ନାହିଁ, ଫୋର୍ଥ ଗ୍ରେଡ୍ ଏଭିଏନ୍ ଲୋକ ଚାଲିକି ଯାଇଛନ୍ତି, ଠିକ୍ ହେଇକି ଯାଇଛନ୍ତି। ସ୍ପାଇନାଲ କେନାଲ ଷ୍ଟେନୋସିସ୍, ଯେତେବେଳେ ଡାଇମିଟର 5 4 ହେଇଯାଇଛି, ଲୋକଙ୍କୁ ସିଭିୟର ବର୍ଣ୍ଣିଂ ଅଛି, ଲୋକମାନେ ଠିକ୍ ହେଇକି ଯାଇଛନ୍ତି, ଲୋକମାନେ ନର୍ମାଲ ହେଇକି ଯାଇଛନ୍ତି। ସେ ଡାଇମିଟର ପୁଣି ଥରେ 15 ଆସିଯାଇଛି। ତେଣୁକରି ଗୋଟେ ଏଲୋପାଥିକର ଯେଉଁ ଅପରେସନର ଯେଉଁ ଆମର ଅଛି, ତାକୁ ଛାଡ଼ିକି ଆମେ ନ୍ୟାଚୁରାଲ ୱେରେ କେମିତି ଠିକ୍ ହେଇପାରିବା, ନ୍ୟାଚୁରାଲ ଟ୍ରିଟମେଣ୍ଟ ହେଇପାରିବା କେମିତି। ଆମର ଗାଇନିକ୍ର ଯେଉଁ ଟେକ୍ନିକ୍ ଅଛି, ଯେଉଁମାନଙ୍କୁ ଫାଲୋପିଆନ୍ ଟ୍ୟୁବ୍ସ ବ୍ଲକେଜ୍ ଅଛି, ସେ ଠିକ୍ ହେଉଛି। ହାର୍ଟର ଯେଉଁ ଟେକ୍ନିକ୍ ଅଛି, ସେଥିରେ ବ୍ଲକେଜ୍କୁ ଆମେ ନନ୍ ସର୍ଜିକାଲ ୱେରେ ରିଭର୍ସ କରୁଛେ। ତ ଇଏ ଟେକ୍ନିକ୍ ଆୟୁର୍ବେଦର ଗୋଟେ ମଡିଫାଏଡ୍ ଟେକ୍ନିକ୍, ଯେଉଁଟାକି ସାର୍ଙ୍କର ପେଟେଣ୍ଟେଡ୍ ଟେକ୍ନିକ୍। ସାର୍ ତାକୁ ଦୀର୍ଘ 25 ବର୍ଷ ହେଲାଣି ତାପରେ ରିସର୍ଚ୍ଚ କରି କରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଣ୍ଡ ଲାଷ୍ଟ ଟାଇମ୍ ଯଦି ସାର୍ଙ୍କର ରେକର୍ଡ ଦେଖିବେ, ତାହେଲେ ତିନିଥର ଏସିଆ ବୁକ୍ ଅଫ୍ ରେକର୍ଡ ହେଇଛି ଟ୍ରିଟମେଣ୍ଟରେ, ଯେଉଁଥିରେ କି ପର୍ ଡେ 10,000ରୁ 15,000 ପେସେଣ୍ଟ ଟ୍ରିଟ୍ ହୁଅନ୍ତି, ମାନେ ଫ୍ରି ଅଫ୍ କଷ୍ଟରେ। ଆମେ ବି ଆଜି ଯେଉଁ ଟ୍ରିଟମେଣ୍ଟ ଆମେ କରିବାକୁ ଯାଉଛୁ, ଆଜିଠୁ 25 ତାରିଖରୁ 29 ତାରିଖ ଯାଏ ଆମେ ମାଗଣାରେ ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ। ତେଣୁକରି ଏଠି ଆମର ଯେତେ ସ୍ପାଇନ୍ ରିଲେଟେଡ୍ ଇସ୍ୟୁ, ଯେଉଁମାନଙ୍କୁ ସାଇଟିକା ପେନ୍ ଅଛି, ଯେଉଁମାନଙ୍କୁ ଅଣ୍ଟାରେ ପେନ୍ ଅଛି, ତ ଆପଣଙ୍କୁ କୁହାଯାଏ ବିନା ସର୍ଜରୀରେ ଠିକ୍ ହେଇପାରିବନି, ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଦିଆହେଇଛି, ଯେଉଁମାନଙ୍କୁ ହିପ୍ ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଦିଆହେଇଛି, ସର୍ଭାଇକାଲ ଷ୍ଟେନୋସିସ୍ ହେଇଯାଇଛି, ଲୋକ ଚାଲି ପାରୁନାହାନ୍ତି, ପାର୍କିନସନ୍ ଅଛି, ସବୁର treatment free of cost 5 days ପାଇଁ ଆମର ଚାଲିବ। 25 ତାରିଖରୁ 29 ତାରିଖ ଯାଏଁ ଟ୍ରିଟମେଣ୍ଟ ଚାଲିବ। ଅଲରେଡ଼ି ଆମର ରେଜିଷ୍ଟ୍ରେସନ ହେଇସାରିଲାଣି, 200+ ପେସେଣ୍ଟସ୍ ଆମର ଅଛନ୍ତି। ଏବେ ଆମେ ବହୁତ ପେସେଣ୍ଟ ଯୋଗୁଁ ଆମେ କିଛି ଦିନ ପାଇଁ ରେଜିଷ୍ଟ୍ରେସନ ବନ୍ଦ ବି ରଖିଛୁ, କାରଣ ଆମେ ଯେତିକି ଷ୍ଟାଫ୍ ଆମେ ଏକ୍ସପେକ୍ଟ କରିଥିଲୁ ସେ ଅନୁସାରେ ଆମେ କମ୍ ବି ଅଛି। ତେଣୁକରି ଆମେ ଆଗକୁ ବି ୟାକୁ ଚାଲୁ ରଖିବୁ। ତେଣୁକରି ମୁଁ ଭାବୁଛି ଆପଣମାନଙ୍କୁ ଆୟୁର୍ବେଦରେ ଗୋଟେ ନୂଆ ନଜାରା ଦେଖିବାକୁ ମିଳିବ, ଯେଉଁଥିରେ କି ଆୟୁର୍ବେଦ କେତେ ଫାଷ୍ଟ କାମ କରିପାରେ। ଏଲୋପାଥିକ ସାର୍ଙ୍କର ସବୁବେଳେ କୁହନ୍ତି, ଏଲୋପାଥିକରେ ପ୍ରେସକ୍ରିପସନ୍ ଲେଖିବାକୁ ଯେତିକି ଟାଇମ୍ ଲାଗିବ, ଆୟୁର୍ବେଦିକରେ ସେତିକି ସମୟରେ ଟ୍ରିଟମେଣ୍ଟ ହେଇଯିବ। ଆଉ ଫ୍ରୋଜେନ୍ ସୋଲଡର କେସ୍ ହେଲା, ସେ ତ 5 ମିନିଟ୍ 10 ମିନିଟ୍ରେ ସାର୍ ଠିକ୍ ହେବାର ରେକର୍ଡ଼ ଅଛି। ତ ଆପଣମାନେ ବି ଏଠି ରହିବେ ଆଉ ମୁଁ ଆଶା କରୁଛି ଆପଣମାନେ ରେଜଲ୍ଟ କେମିତି ହେଉଛି ଦେଖିବେ। Thank you.
और इससे मैंने पूरे इंडिया में लगभग 4000 डॉक्टर्स ट्रेंड किए हुए हैं। उनमें से एक जो पृथ्वीराज जी आपके सामने खड़े हैं, ये भी मेरे शिष्य हैं। और ये दुनिया में आज तक सबसे फास्ट टेक्निक है बीमारियों के लिए और भरोसेमंद भी है, क्योंकि मेरे पास 90 देशों से पेशेंट आते हैं इसलिए कोटा में इलाज कराना। सबसे ज़्यादा आप ताजुब करोगे, MBBS doctor ही आते हैं, सबसे ज़्यादा संख्या उन्हीं की है। और इसमें सबसे बड़ा जो बेनिफिट है वो ये है कि रिजल्ट वाइज, यानी जो रिजल्ट है तो फास्ट आते हैं, इंतजार नहीं करना होता है। दूसरी बात, जो आपके MRI x ray वगैरह जो है वो पैरामीटर सारे नॉर्मल हो जाते हैं। ये इसका सबसे बड़ा प्लस पॉइंट है कि आप कोई भी डिजीज अपनी लेके आओ, आप उसके पैरामीटर्स हमारे सामने लेके आओ और निश्चित रूप से वो हम बीमारी को जड़ से ख़त्म उसको कर दे। चाहे आपके रीढ़ की हड्डी की कोई समस्या बता दी हो, घुटने की कोई समस्या बता दी हो, हिप जॉइंट की कोई समस्या हो, है ना, ENT से संबंधित कोई समस्या हो, गायनिक से संबंधित कोई समस्या हो, किसी भी तरह की कोई भी प्रॉब्लम हो, हर बीमारी के लिए हमने टेक्निक को डेवलप किया है और उस लेवल पे डेवलप किया है कि आपके जो भी उसमें जांचें हैं उन जांचों को हम जो मेडिकल साइंस नहीं मानता, शायद आप ताजुब करोगे जान के दुनिया में पहली बार स्पाइन की MRI मैंने नॉर्मल की है, है ना। दुनिया में पहली बार जो बिल्कुल जन्मजात अंधे गूंगे बहरे उनको मैंने ठीक किया है, है ना। ऐसे जितनी भी रिपोर्ट्स आप करते हो सब मैंने पहली बार नॉर्मल किया है। तो ये आयुर्वेदा न्यूरोथेरेपी बहुत यानी फास्ट टेक्निक है, यानी इसमें ज़्यादा इंतज़ार नहीं करना पड़ता। जो फिजियोथेरेपिस्ट 6 महीने में करते हैं वो हम एक दिन में करके दे देते हैं। इतना फ़र्क है दोनों में।
लोगों का जो विश्वास है, वो विश्वास कैसे आप मिले?
विश्वास तो ये है कि अभी लोग धीरे धीरे इसको यहाँ पहली बार यानी भुवनेश्वर में हम आए, इससे पहले कटक में हमारा बहुत बड़ा कैंप हुआ था 2018 में, हज़ारों की संख्या में पेशेंट उसमें आए थे।
और यहाँ भी अब जब शुरुआत की है तो यहाँ लोगों को अब इसके बारे में जानकारी मिलेगी, रिजल्ट से पता चलेगा कैसे रिजल्ट हैं। 5 दिन का कैंप है, पहले दिन से रिजल्ट आना चालू हो जाएंगे लोगों में। तो अपने आप माउथ पब्लिसिटी जो होती है ना, वो सबसे बड़ा प्रचार होता है।
अच्छा, Thank you.
ठीक है।